ଦୂର ଏକ ଜଙ୍ଗଲରେ ଚାନ୍ଦିନୀ ଚଢ଼େଇ ତା ସ୍ୱାମୀ ମଣ୍ଟୁ ଚଢ଼େଇ ସହିତ ରହୁଥିଲା। ଚାନ୍ଦିନୀ ଆଉ ମଣ୍ଟୁର ବାହାଘରକୁ ବହୁତ ବର୍ଷ ହେଇଯାଇଥିଲେ ବି ଚାନ୍ଦିନୀର କୌଣସି ପିଲାପିଲି ନଥିଲେ। ସେଇଥିପାଇଁ ମଣ୍ଟୁ ଚଢ଼େଇ ଗୋଟେ ଦିନ ମିନୁ ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ।
ଚାନ୍ଦିନୀ, ଇଏ ହେଲା ମିନୁ ଚଢ଼େଇ, ମୁଁ ୟାକୁ ବାହା ହେଇ ଆଣିଛି। ତମର ତ ଏତେ ବର୍ଷ ହେଲାଣି ପିଲା ଛୁଆ ନାହିଁ, ଆଉ କେତେ ବର୍ଷ ଜଗିଥାନ୍ତି। ସେଇଥିପାଇଁ ମୁଁ ମିନୁ ଚଢ଼େଇକୁ ବାହା ହେଇ ଆଣିଛି। ମିନୁ ଚଢ଼େଇ ଆଜିଠାରୁ ହେଲା ମୋ ସ୍ତ୍ରୀ, ଆଉ ମୁଁ ତମକୁ ଘରେ ରଖିପାରିବିନି। ତମେ ତମ ବାପ ଘରକୁ ଚାଲିଯାଅ।
ଦୟାକରି ମତେ ଏତେ ବଡ ଶାସ୍ତି ଦିଅନି। ତମେ ତ ଜାଣିଛ ମୋ ବାପା ଗରିବ। ଆମେ ତିନି ଭାଇ ଭଉଣୀରେ ମୁଁ ହେଲି ସବୁଠୁ ବଡ। ଏବେ ମୁଁ ବାପ ଘରକୁ କେମିତି ଫେରିଯିବି କହିଲ? ମତେ ଯଦି ବାପା ଦେଖିବେ ସେ ଆଉ ସହିପାରିବେନି। ତମେ ଯାହା ବି କୁହ, ମୁଁ ଏ ଘରେ ଚାକରାଣୀ ପରି ଖଟିବି, ହେଲେ ବି ମୁଁ ବାପ ଘରକୁ ଯିବିନି। ଶୁଣୁଛ, ମୁଁ କଣ କହୁଥିଲି କି, ଏମିତିରେ ବି ଦେଖ ମୋର କାମ କରିବା ଅଭ୍ୟାସ ନୁହଁ। ମୁଁ ବାପ ଘରେ ବହୁତ ଗେହ୍ଲାରେ ବଡ ହେଇଛି। ତମେ ୟାକୁ ତା ବାପ ଘରକୁ ନ ପଠେଇ ଘରେ ଚାକରାଣୀ କରି ରଖ, ସେ ମୋ କାମରେ ସାହାଯ୍ୟ କରିବ। ଠିକ ଅଛି, ତମେମାନେ ଯେମିତି ଚାହିଁବ ମୁଁ ସେମିତି କରିବି। ତମେମାନେ ଯଦି କହିବ ମୁଁ ଏ ଘରେ ଚାକରାଣୀ ହେବି, ମୁଁ ଚାକରାଣୀ ହେଇଯିବି, ହେଲେ ବି ମତେ ବାପ ଘରକୁ ପଠାଅନି।
ମିନୁ ଚଢ଼େଇ ଘରକୁ ଆସିବା ପରଠାରୁ ଚାନ୍ଦିନୀ ଘରେ ଝାଡ଼ୁ କରିବା ଠାରୁ ବାସନ ମଜା ସବୁ କାମ କରେ। ଗୋଟେ ଦିନ ଚାନ୍ଦିନୀ ମାଛ ଛାଣୁଥାଏ।
ଓହୋ, ମୋ ଦେହଟା ଏମିତି କଣ ପାଇଁ ଡାକୁଛି? ମତେ ମାଛ ଛଣା ବାସ୍ନା ଜମାରୁ ମୋ ଦେହରେ ଯାଉନି, ଖାଲି ବାନ୍ତି ମୋଡଉଛି। ଜାଣିପାରୁନି ଏମିତି କାହିଁ ହଉଛି। ଆଉ ଏ ମାଛ ଛାଣି ପାରିବିନି। ରୁମକୁ ଯାଇ ଟିକେ ବିଶ୍ରାମ ନିଏ। ଯଦି ଦେହ ଭଲ ଲାଗିବ ପୁଣି ଆସି ମାଛ ତକ ଛାଣିଦେବି।
ଚାନ୍ଦିନୀ ଚଢ଼େଇ ଆସି ତା ବସାରେ ଶୋଇଥାଏ। ସେତିକି ବେଳେ ମିନୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଦିଦି, ଏ କି କଥା, ତମେ ମାଛ ତକ ଅଧା ଛାଣି ଦେଇ ପଳେଇ ଆସିଲ, ଏବେ ଆମେ ଖାଇବୁ କଣ? ତମେ ଯଦି ଏମିତି ଶୋଇ ରହିବ ହେଲେ କାମ କିଏ କରିବ? ତମେ ତ କହିଥିଲ ସବୁ କାମ କରିବ, ଏବେ କାହିଁକି ଶୋଇ ରହିଛ? ଦେଖ ମିନୁ, ମୋ ଦେହ ଜମାରୁ ଭଲ ନାହିଁ, ମତେ ମୁଣ୍ଡ ବୁଲେଇ ବାନ୍ତି ଦେଖାଉଛି, ସେଇଥିପାଇଁ ଆସି ଟିକେ ଗଡି ଯାଇଛି। ଯଦି ଦେହଟା ଟିକେ ଭଲ ଲାଗିବ ମୁଁ ପୁଣି ଥରେ ଯାଇ ମାଛ ତକ ଛାଣିଦେବି। ଏବେ ଯେତିକି ଛଣା ହେଇଛି ତମେ ଦି ଜଣ ସେତିକିରେ ଖାଇନିଅ। ଠିକ ଅଛି, ଠିକ ଅଛି, ଜଲ୍ଦି ଉଠି ବାକି ମାଛ ତକ ଛାଣିଦବ। ତମେ ତ ଜାଣିଛ ମତେ ମାଛ ଭଜା କେତେ ପସନ୍ଦ।
ମିନୁ ଚଢ଼େଇ ଚାନ୍ଦିନୀ ରୁମରୁ ବାହାରି ଚାଲିଯାଏ। ଏମିତି କିଛି ସମୟ ପରେ ଚାନ୍ଦିନୀ ଚଢ଼େଇ ଗୋଟେ ଅଣ୍ଡା ଦିଏ।
ହେ ଠାକୁରେ, ତମେ ଏତେ ଦିନ ପରେ ମୋ ଡାକ ଶୁଣିଲ। ଆଜି ମୁଁ ମା ହବାକୁ ଯାଉଛି, ହେଲେ ସେ ବି ସଉତୁଣୀ ଆସିବା ପରେ। ତମେ ଯଦି ମତେ ଆଉ 2 ଦିନ ଆଗରୁ ଏଇ ଖୁସିଟା ଦେଇଥାନ୍ତ, ମୋ ସ୍ୱାମୀ କେବେ ହେଲେ ସଉତୁଣୀ ଆଣିନଥାନ୍ତେ।
ଚାନ୍ଦିନୀ ଚଢ଼େଇ ତା ଅଣ୍ଡା ଉପରେ ବସିଥାଏ। ସେତିକି ବେଳେ ମଣ୍ଟୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଆରେ ମିନୁ କହୁଥିଲା ତମ ଦେହଟା କଣ ଭଲ ନାହିଁ, ଆଜି ଅଧା ରୋଷେଇ କରି ପଳେଇ ଆସିଛ।
ଆରେ ଏଇ ଦେଖ, ମୁଁ ଅଣ୍ଡା ଦେଇଛି। ତମେ ବହୁତ ଜଲ୍ଦି ବାପା ହବାକୁ ଯାଉଛ। ଏଇ ଅଣ୍ଡା ଦେବା ପାଇଁ ବୋଧେ ମୋ ଦେହଟା ଭଲ ଲାଗୁନଥିଲା।
ଚାନ୍ଦିନୀ, ସତରେ ତୁମେ ଆଜି ମତେ ବହୁତ ବଡ ଗୋଟେ ଖୁସି ଦେଲ। ଏତେ ବର୍ଷ ଧରି ମୁଁ ବାପା ହବାକୁ ଜଗି ବସିଥିଲି, ଆଉ ଆଜି ତମେ ମତେ ସେଇ ଖୁସି ଦେଇଦେଲ। ତମେ ଘରର କୌଣସି କାମ କରିବନି, ମିନୁ ଚଢ଼େଇ ସବୁ କାମ କରିବ। ତମେ ଆରାମ କରିବ ଆଉ ନିଜ ଅଣ୍ଡାର ଯତ୍ନ ନିଅ। ଅଳ୍ପ ଦିନ ଭିତରେ ଆମ ପିଲା ଆସିଯିବ। ଯାଇ ଏଇ ଖୁସି ଖବରଟା ମୁଁ ମିନୁକୁ ଜଣେଇଦେବି।
ମିନୁ ଚଢ଼େଇ ତା ରୁମରେ ଆସି ବସିଥାଏ। ସେତିକି ବେଳେ ମଣ୍ଟୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଦେଖିଲ ଦିଦି କେମିତି ବାହାନା କରି ଶୋଇଛନ୍ତି, ଆଉ ମୁଁ ମୋର ଏଇ କଣ ଡେଣାରେ କାମ କରି କରି ଥକି ଗଲିଣି।
ଆରେ ନା ମିନୁ, ତମେ ଭୁଲ ବୁଝିଛ। ଚାନ୍ଦିନୀ ଆଜି ଅଣ୍ଡା ଦେଇଛି। ଏତେ ବର୍ଷ ପରେ ସେ ମା ହବାକୁ ଯାଉଛି। ସେ ଅଣ୍ଡା ଦେବା ପାଇଁ ହିଁ ତା ଦେହ ବୋଧେ ଭଲ ଲାଗୁନଥିଲା।
ମଲା ମଲା, ଏ କି କଥା? ତମେ ତ କହିଥିଲ ତାର କେବେ ଛୁଆ ପିଲା ହବନି, ସେଇଥିପାଇଁ ମୋ ବାପା ମା ତମ ପାଖରେ ବାହାଘର କରେଇଥିଲେ।
ମିନୁ, ତମେ ଏ କଣ କଥା କହୁଛ? ଚାନ୍ଦିନୀ ତ ତମକୁ ସାନ ଭଉଣୀ ଭଳିଆ ଦେଖେ, ସେ କେବେ ହେଲେ ତମର ମନ୍ଦ ଚିନ୍ତା କରେନି। ଆଉ ତମେ ଚାନ୍ଦିନୀ ବିଷୟରେ ଏମିତି କେମିତି କହିପାରୁଛ? ଆଉ ଗୋଟେ କଥା ମନେ ରଖିବ, ଚାନ୍ଦିନୀ ଆଉ କାମ କରିବନି, ତମକୁ ଘର କାମ ସବୁ କରିବାର ଅଛି। ସେ ଖାଲି ତା ଅଣ୍ଡାର ଯତ୍ନ ନେବ। ତମେ ଘରେ ଥାଅ, ମୁଁ କିଛି ଦାନା ନେଇ ଆସେ।
ମଣ୍ଟୁ ଚଢ଼େଇ ଦାନା ଆଣିବାକୁ ସେଇଠୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। କିଛି ଦିନ ପରେ ଗୋଟେ ଦିନ ମିନୁ ଚଢ଼େଇ ଗୋଟେ ଅଣ୍ଡା ଦିଏ। ମଣ୍ଟୁ ଚଢ଼େଇ ଦାନା ଖୋଜି ସାରି ଆସି ଦେଖେ ତ ମିନୁ ଚଢ଼େଇ ଗୋଟେ ଅଣ୍ଡା ଦେଇଛି।
ଆରେ ବାহ ମିନୁ, ମୋ ଘରେ ଏକାବେଳେକେ ଦିଟା ପିଲା ଆସିବେ। ଯୁଆଡେ ଗଲେ ସିଆଡେ ଖାଲି କିଚିରି ମିଚିରି ଶୁଣାଯିବ। ମତେ ତ ବହୁତ ଖୁସି ଲାଗୁଛି।
ଶୁଣୁଛ, ମତେ ଏ ଅଣ୍ଡା ଉପରେ ବସିବାକୁ ଜମାରୁ ମନ ନାହିଁ। କେମିତି ଗୋଟେ ବନ୍ଦୀ ହେଇ ରହିଛି ଭଳିଆ ଲାଗୁଛି।
ଏ କଣ କହୁଛ ମିନୁ? ଇଚ୍ଛା ଥାଉ ନଥାଉ ତମକୁ ଅଣ୍ଡା ଉପରେ ବସିବାର ଅଛି। ତମେ ଯଦି ଅଣ୍ଡା ଉପରେ ବସିବନି ହେଲେ ଜଲ୍ଦି କେମିତି ପିଲା ବାହାରିବ?
ମିନୁର ଇଚ୍ଛା ନଥାଇ ବି ସେ ଅଣ୍ଡା ଉପରେ ଏମିତି ବସି ରୁହେ। ସେଇ ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ମିନୁ ଚଢ଼େଇ ଅଣ୍ଡା ଉପରୁ ଯାଇ ଅଲଗା ଜାଗାରେ ବସିଥାଏ। ସେତିକି ବେଳେ ମଣ୍ଟୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଏ କଣ ମିନୁ, ତମେ ଅଣ୍ଡାକୁ ଛାଡି ଅଲଗା ଜାଗାରେ କେମିତି ବସିଛ? ଅଣ୍ଡା ଯଦି ଉଷୁମ ନ ପାଇବ ହେଲେ ଛୁଆ କେମିତି ହବ?
ଓହୋ, ତମେ ଯାହା କୁହ, ମୁଁ ଆଉ ଏ ଅଣ୍ଡା ଉପରେ ବସି ପାରିବିନି। ବସି ବସି ମୋର ଅଣ୍ଟା ପିଠି ପୁରା ଲାଖିଗଲାଣି। ମୁଁ ଯାଉଛି ବାହାରକୁ ବୁଲି।
ମିନୁ, ତମେ ପରା ମା ହବାକୁ ଯାଉଛ, ସେମିତି ତ କଷ୍ଟ ହବ। ତମେ ଚିନ୍ତା କରନି, ମୁଁ କିଛି ମିଠା ଫଳ ନେଇ ଆସୁଛି। ତମେ ଖାଇଲେ ତମ ମନଟା ଭଲ ଲାଗିବ।
ଏ ତ ଗଲେ ଫଳ ଆଣିବାକୁ, ହେଲେ ମୋ ଦେହରେ କେତେ ଦିନ ହେଲା ବାହାର ପବନ ଟିକେ ବି ବାଜିନି। ମୁଁ ଆଉ ଏ ଘର ଭିତରେ ରହିପାରିବିନି, ମତେ ଭାରି ଅଣନିଶ୍ୱାସୀ ଲାଗୁଛି। ଯାଏ ଟିକେ ଜଙ୍ଗଲ ଭିତରୁ ବୁଲି ଆସିବି।
ମିନୁ ଚଢ଼େଇ ବାହାରି ଜଙ୍ଗଲ ବୁଲିବାକୁ ଚାଲିଯାଏ। ଅନ୍ୟପଟେ ଚାନ୍ଦିନୀର ଅଣ୍ଡା ଫୁଟି ସେଇଥିରୁ ଗୋଟିଏ ଛୁଆ ବାହାରେ।
ମୋ ଧନ, ତୁ ଆସିଗଲୁ। ତତେ ଦେଖିଲେ ତୋ ବାପା ବହୁତ ଖୁସି ହେବେ।
ମଣ୍ଟୁ ଚଢ଼େଇ ତା ଛୁଆର ଆବାଜ ଶୁଣି ସେଇଠି ପହଞ୍ଚିଯାଏ।
ଚାନ୍ଦିନୀ, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ସତରେ ଆଜି ଆମର ଗୋଟେ ପିଲା ହେଇଛି।
ମତେ ବି ଭାରି ଖୁସି ଲାଗୁଛି, ଆଜି ଆମେ ବାପା ମା ହେଇଗଲୁ। ହେଲେ ପୁଅକୁ ଭାରି ଶୋଷ ହଉଛି, ମୁଁ ତାକୁ ଝରଣା ପାଖରୁ ଟିକେ ପାଣି ପିଏଇ ଆଣେ।
ଠିକ ଅଛି, ଠିକ ଅଛି, ତମେ ଯାଅ, ପୁଅକୁ ପାଣି ପିଏଇ ନେଇ ଆସିବ। ମୁଁ ଯାଇ ଏଇ ଖୁସି ଖବରଟା ମିନୁକୁ ଜଣେଇଦେବି। ଅଳ୍ପ ଦିନ ପରେ ତ ସେ ବି ମା ହେଇଯିବ।
ମଣ୍ଟୁ ଚଢ଼େଇ ଯାଇ ମିନୁ ଚଢ଼େଇ ରୁମରେ ପହଞ୍ଚିଯାଏ। ଦେଖେ ତ ମିନୁ ଚଢ଼େଇ ସେଇଠି ନାହିଁ।
ଏଇ ମିନୁ କେବେ ହେଲେ ସୁଧୁରିବନି। ଦିଟା ଦିନ ଗଲେ ଅଣ୍ଡା ଫୁଟି ଛୁଆ ବାହାରିବ, ହେଲେ ଏବେ ବି ସେ ଅଣ୍ଡାକୁ ଛାଡି ଦେଇ କୁଆଡେ ବୁଲୁଛି। ଚାନ୍ଦିନୀ ତ ପାଣି ପିଇବାକୁ ଯାଇଛି। ଯାଇ ଏଇ ଅଣ୍ଡାଟା ନେଇ ଚାନ୍ଦିନୀ ବସାରେ ରଖିଦେବି। କହିବି ସେ ଅଣ୍ଡାରେ ଉଷୁମ ଦେବ, ଯେମିତି ଅଳ୍ପ ଦିନ ଭିତରେ ପିଲା ବାହାରିବ।
ମଣ୍ଟୁ ଚଢ଼େଇ ଅଣ୍ଡାଟାକୁ ଆଣି ଚାନ୍ଦିନୀ ବସାରେ ରଖିଦିଏ।
ପୁଅ ପାଇଁ କିଛି ନରମ ଫଳ ଆଣିବାକୁ ପଡିବ। ଏଇ ଅଣ୍ଡାଟା ଏଇଠି ଥାଉ, ଚାନ୍ଦିନୀ ଆସିଲେ ମୁଁ ତାକୁ ଜଣେଇଦେବି। ଯାଇ ଟିକେ ଆଗ ଫଳ ନେଇ ଆସିବି।
ସେପଟେ ମିନୁ ଚଢ଼େଇ ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ବସିଥାଏ।
ଯଦି ଚାନ୍ଦିନୀର ଆଗ ପିଲା ହେଇଯିବ, ହେଲେ ତ ମଣ୍ଟୁ ସେଇପଟେ ହିଁ ହେବେ। ଯାହା ହେଲେ ବି ମତେ ସେ ଚାନ୍ଦିନୀର ଅଣ୍ଡାକୁ ନଷ୍ଟ କରିବାକୁ ପଡିବ, ଯେମିତିକି ମଣ୍ଟୁ ଖାଲି ମୋ ପିଲାକୁ ହିଁ ପସନ୍ଦ କରିବେ।
ମିନୁ ଚଢ଼େଇ ଆସି ଚାନ୍ଦିନୀ ବସା ପାଖରେ ପହଞ୍ଚିଯାଏ। ଆସି ଦେଖେ ତ ସେଇଠି ଗୋଟେ ଅଣ୍ଡା ଅଛି। ସେ ଅଣ୍ଡାକୁ ନିଜ ହାତରେ ଉଠେଇ ତଳେ ଫୋପାଡ଼ି ଦିଏ। ଅଣ୍ଡା ଭୂଇଁରେ ପଡ଼ି ଫାଟିଯାଏ।
ଏଥର ଭଲ ହେଲା, ସେ ଚାନ୍ଦିନୀର ପିଲା ଆଉ ହବନି।
ଠିକ୍ ସେତିକି ବେଳେ ଚାନ୍ଦିନୀ ତା ପିଲାକୁ ନେଇ ରୁମରେ ପହଞ୍ଚିଯାଏ।
ଦିଦି, ମୁଁ ତମକୁ ଖୋଜି ଖୋଜି ଆସିଥିଲି, ହେଲେ ଆସିଲା ବେଳକୁ ଦେଖେ ତ ଏଇ ଅଣ୍ଡାଟା ଏଇଠି ଫାଟି ଯାଇଛି। ମତେ ଜଣା ନାହିଁ ତମ ଅଣ୍ଡା କେମିତି ଫାଟିଗଲା। ଆଉ ଏ ପିଲାଟା କିଏ? ଏ ଛୁଆକୁ ତମେ କୁଆଡୁ ଧରି ଆସିଛ?
ଆରେ ମିନୁ, ଏଇଟା ମୋର ଅଣ୍ଡା ନୁହଁ, ମୋର ତ ଆଜି ହିଁ ଛୁଆ ଫୁଟି ଯାଇଛି। ମଣ୍ଟୁ ତ ଯାଇଥିଲେ ତମକୁ ଜଣେଇବା ପାଇଁ, ବୋଧେ ସେ ଜଣେଇ ପାରିନଥିବେ। ଏ ହଉଛି ଆମ ପିଲା।
ଏତିକି ବେଳେ ମଣ୍ଟୁ ଆସି ସେଇଠି ପହଞ୍ଚିଯାଏ।
ଆରେ, ଅଣ୍ଡାକୁ କିଏ ଭାଙ୍ଗିଲା?
ଦିଦି କହୁଛନ୍ତି ଏଇ ଅଣ୍ଡା ତାଙ୍କର ନୁହଁ, ତେବେ ଏଇ ଅଣ୍ଡା କାହାର? ଆଉ ଏଇଠି କେମିତି ଫାଟି ପଡିଛି?
ମିନୁ, ଏଇ ଅଣ୍ଡାଟା ତମର। ତମେ ତ ନିଜ ଅଣ୍ଡାରେ କେତେବେଳେ ହେଲେ ଉଷୁମ ଦେଲନି। ମୁଁ ଆଣି ଚାନ୍ଦିନୀ ବସାରେ ରଖିଦେଇଥିଲି। ଚାନ୍ଦିନୀ ନଥିବାରୁ ତାକୁ ଜଣେଇ ପାରିନଥିଲି। ହେଲେ ଏ ଅଣ୍ଡାକୁ ଫଟେଇଲା କିଏ?
ହେ ଭଗବାନ, ମୁଁ ଏ କଣ କଲି? ମୋ ନିଜ ହାତରେ ମୋ ପିଲାକୁ ମାରିଦେଲି। ମୁଁ ଭାବିଥିଲି ଏଇଟା ଚାନ୍ଦିନୀର ଅଣ୍ଡା।
କଣ କହିଲ ମିନୁ? ତମେ ଚାନ୍ଦିନୀର ଅଣ୍ଡା ଫଟେଇବାକୁ ଆସିଥିଲ? ଦେଖିଲ, ତମେ ଚାନ୍ଦିନୀର ଖରାପ ଚିନ୍ତା କଲ କହି ଆଜି ତମେ ନିଜେ ନିଜ ଅଣ୍ଡାକୁ ହାତରେ ଫଟେଇ ଦେଲ। ମୁଁ ତମକୁ ଆଉ ଆମ ସାଙ୍ଗରେ ରଖିପାରିବିନି। ତମେ ଯଦି ଘରେ ରହିବ, ମୋ ଛୁଆ ପ୍ରତି ବିପଦ ଅଛି। ତମେ ଏ ଘର ଛାଡି ଜଲ୍ଦି ସେ ଚାଲିଯାଅ।
ମଣ୍ଟୁ ପାଖରୁ ଏମିତି କଥା ଶୁଣି ମିନୁ ଚଢ଼େଇ ଚାଲିଯାଏ। ମଣ୍ଟୁ ଆଉ ଚାନ୍ଦିନୀ ନିଜ ପିଲାକୁ ନେଇ ଖୁସିରେ ଘର ସଂସାର କରନ୍ତି। ବୈତରଣୀ ନଦୀ କୂଳରେ ଜଙ୍ଗଲଟିଏ, ଆଉ ସେଇ ଜଙ୍ଗଲରେ ରାଜା କାଉ ତା ସ୍ତ୍ରୀ ରାନୀ କାଉ ସହିତ ରହୁଥାଏ।
ଆରେ ଦେଲ ଦେଲ, ଜଲ୍ଦି ସେ ଖାଇବାଟା ବାଢି ଦେଲ। ମୁଁ ତ ଦାନା ଖୋଜି ଖୋଜି ବୁଲି ବୁଲି ଭୋକରେ ମୋ ମୁଣ୍ଡ ବୁଲେଇ ଦେଲାଣି।
ମୋ ଘରେ ଯେତିକି ଖାଇବା ଥିଲା ସେତକ ତ ମୁଁ ଖାଇ ଦେଇଛି। ମୁଁ ଭାବିଥିଲି ତମେ ଦାନା ଖୋଜି ଯିବ ବେଳେ ସେପଟେ କିଛି ଖାଇ ନେବ କହି, ଘରେ ଆଉ କିଛି ନାହିଁ ଖାଇବାକୁ।
କଣ କହିଲ, କଣ କହିଲ? ଘରେ ଖାଇବାକୁ କିଛି ନାହିଁ? ତମ ପେଟର ଆଉ ଏଇଟା ହାଣ୍ଡିଟା ସବୁ ଯାକ ଏକା ଗିଳିଗଲ।
ହେଇଟି କହିଦଉଛି, ମୁହଁ ସମ୍ଭାଳି କଥା କହିଥାଅ। କଣ କହିଲ? ଗିଳି ଦେଲି? ମୁଁ କଣ ତମକୁ କେମିତିଆ ଦେଖାଯାଉଛି ଯୋଉ ମୁଁ ହାଣ୍ଡି ଯାକ ଗିଳି ଦେଲି? ମୁଁ ଆଉ ତମ ସାଙ୍ଗରେ ଜମାରୁ ଚଳି ପାରିବିନି। ମୁଁ ଯାଉଛି ମୋ ବାପ ଘରକୁ, ଆଉ ତମେ ଏଇଠି ବସି ନାମ ନଉଥାଅ।
ରାନୀ, ମୁଁ କଣ କହୁଥିଲି କି, ତମେ ଏତେ ରାଗନି। ଏ ଛୋଟିଆ କଥା ପାଇଁ କଣ ତମେ ବାପ ଘରକୁ ଯିବ? ମୁଁ କହୁ କହୁ ଏମିତି ଟିକେ ମଜାରେ କହିଦେଲି, ତାକୁ ଜମାରୁ ତମେ ମୁଣ୍ଡକୁ ନିଅନି।
ହେଲା ହେଲା, ତମେ ଯଦି ଏତେ କରି କହୁଛ, ମୁଁ ଆଉ ମୋ ବାପ ଘରକୁ ଯାଉନି। ହେଲେ ଯାହା କୁହ, ଏ ଦିନଟା ସାରା ଘର କାମ କରି କରି ମୋ ଦେହ ହାତ ସବୁ କଣ ହେଇଯାଉଛି। ତମେ ମୋ ପାଇଁ ଖଣ୍ଡେ ଚାକରାଣୀ ନେଇ ଆସ, ସେ ଆସିଲେ ମୁଁ ଟିକେ ଆରାମ କରିବି। ନହେଲେ ତମେ ଯଦି ଚାକରାଣୀ ନ ଆଣିବ, ମୁଁ ପୁଣି ମୋ ବାପ ଘରକୁ ଚାଲିଯିବି।
ଆରେ ତମେ ତ ଆମ ଘର ପରିସ୍ଥିତି ଭଲ ଭାବରେ ଜାଣିଛ, ମୋର ଏତେ ରୋଜଗାର କାହିଁ? ତମେ ଯଦି ଚାକରାଣୀ ଖୋଜୁଛ, ଗୋଟେ କାମ କର, ମତେ ହିଁ ଘରେ ଚାକର କରିନିଅ ଆଉ ମତେ ହିଁ ପଇସା ଦିଅ।
ତମକୁ ମୋର ଚାକର କରିବାର ନାହିଁ। ତମକୁ କିଏ ବା ନ ଜାଣେ, ଗୋଟେ କାମ କହି କୋଉଠି ଯାଇ ଘୁଙ୍ଗୁଡି ମାରି ଦଉଥିବ। ତମେ ଯାଇ ଜଲ୍ଦି ସେ ଗୋଟେ ଚାକରାଣୀ ଧରି ଆସ।
ତମ ନାଁ ଯେମିତିକୁ କାମ ସେମିତି। ନାଁ ଖଣ୍ଡେ ପାଇଛ ରାନୀ, ଠିକ ସେମିତି ବସି ଖାଲି ରାନୀ ବାଗିଆ ଅର୍ଡର ହିଁ ଦଉଥାଅ। ମୁଁ ଯାଉଛି, ଯଦି ପାଇବି ଚାକରାଣୀ ନେଇ ଆସିବି।
ରାଜା ଚଢ଼େଇ ଚାକରାଣୀ ଖୋଜିବା ପାଇଁ ଘରୁ ଉଡ଼ି ଉଡ଼ି ବାହାରିଲା। ସେ ଯାଇ ପାର ଚଢ଼େଇ ପାଖରେ ପହଞ୍ଚିଲା।
କଥା କଣ ରାଜା ଭାଇ, ଏତେ ଦିନ ପରେ ଆଜି ତମର ଦେଖା ମିଳୁଛି?
କଣ ଆଉ କହିବି ପାର ଭଉଣୀ, ତମେ ତ ସବୁ କିଛି ଜାଣିଛ। ଏ ରାନୀଟା କିଛି ହେଲେ କାମ କରୁନି, ଆଉ ଯଦି କିଛି କହିଦଉଛି ହେଲେ ମତେ ଧମକି ଦଉଛି ସେ ତା ବାପ ଘରକୁ ଚାଲିଯିବ କହି। ଆଜି ମତେ କହିଛି ଖଣ୍ଡେ ଚାକରାଣୀ ନେଇ ଯିବାକୁ। ଯଦି ମୁଁ ଚାକରାଣୀ ନେଇ ନଗଲି ହେଲେ ସେ ତା ବାପ ଘରକୁ ଚାଲିଯିବ।
ରାଜା ଭାଇ, ବବଲି ପାରା ପାଖରେ ଗୋଟେ କାଉ ଆସିଛି। ସେ ଦୂର ଜଙ୍ଗଲରୁ ଆସିଛି, ତାର ନିଜର କହି କେହି ନାହିଁ। ସେ ବି କାମଦାମ ଖୋଜି ବୁଲୁଥିଲା। ତମେ ଥରେ ବବଲି ପାରା ପାଖକୁ ଯାଇ ଦେଖ, ଯଦି ସେ କାଉ ରାଜି ହେବ ହେଲେ ତମେ ତାକୁ ତମ ଘରକୁ ନେଇଯିବ।
କାଉ ପାର ଚଢ଼େଇ ଠାରୁ ଖବର ପାଇ ଯାଇ ପାରା ଘରେ ପହଞ୍ଚିଲା।
କି ଖବର ରାଜା ଭାଇ, ଏତେ ସକାଳୁ ସକାଳୁ ଆସି ପହଞ୍ଚିଲ?
ରାନୀ ଆଉ ଘର କାମ କରିପାରୁନି, ତାରି ପାଇଁ ଖଣ୍ଡେ ଚାକରାଣୀ ଖୋଜୁଥିଲି। ମୁଁ ପାର ଚଢେଇ ପାଖକୁ ଯାଇଥିଲି, ସେ ତମ କଥା କହିଲେ।
ଯଦି ଏ କାଉ ରାଜି ହେବ, ହେଲେ ମୁଁ ୟାକୁ ସାଙ୍ଗରେ ନେଇ ଆମ ଘରକୁ ଯିବି। ଆଉ ଘର କାମ ବାବଦରେ କେତେ କଣ ପଇସା ନେବ ସେଇଟା ବି ଜଣେଇ ଦିଅ, କାହିଁକି ନା ମୋର ଏତେ ଟଙ୍କା ନାହିଁ। ସେଇଥିପାଇଁ ଯଦି ମୁଁ ପାରିବି ହେଲେ ଯାଇ ତମକୁ ନେଇ ସାଙ୍ଗରେ ଯିବି।
ପଇସା ମୋର ଦରକାର ନାହିଁ, ମତେ ଖାଲି ଦିଓଳି ଖାଇବାକୁ ମିଳିଲେ ଆଉ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ମିଳିଲେ ସେତିକି ଯଥେଷ୍ଟ। ମୁଁ ଘର କାମ ସବୁ କିଛି କରିଦେବି।
ରାଜା କାଉ ଯେତେବେଳେ ଶୁଣିଲା ଚାକରାଣୀ କାଉ କିଛି ହେଲେ ପଇସା ନେବନି, ସେତେବେଳେ ସେ ଖୁସିରେ ଚାକରାଣୀ କାଉକୁ ଘରକୁ ଧରି ପଳେଇ ଆସିଲା।
ଆଚ୍ଛା, ତୁ ତେବେ ମୋ ଘର କାମ ସବୁ କରିବୁ? ତୋ ନାଁଟା କଣ କହିଲୁ ଦେଖି? କାହିଁକି ନା ତୁ ତ ଜାଣିଛୁ ଆଜିକାଲି ଚାକରାଣୀ ମାନେ ବି କିଛି କମ ନୁହଁ। ଯଦି କେବେ କିଛି ହେଲା ପୋଲିସରେ ତ ପୁଣି ତତେ ଦେବାକୁ ପଡିବ ନା। ମାଲିକାଣୀ, ମୋ ନାଁ ହେଲା ରେଣୁ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଘର କାମ ସବୁ ସମୟରେ କରିଦେବି। ଆଉ ଏମିତି କେବେ ବି ଆସିବନି ଯେ ଆପଣ ମତେ ପୋଲିସରେ ନେଇ ଦେବେ।
ରାନୀ, ତମେ ଆଉ ଏତେ ପ୍ରଶ୍ନ କରନି। ତମର ଚାକରାଣୀ ଦରକାର ଥିଲା, ମୁଁ ଚାକରାଣୀ ଆଣି ଦେଇଦେଲି। ଏଥର ତମେ ଖାଲି ଆରାମ କର।
ହଉ, ହେଲା ହେଲା, ଯା ଜଲ୍ଦି ସେ ରୋଷେଇଟା କରି ପକା, ଆଉ ଭଲ କି ରୋଷେଇ କରିବୁ।
ରେଣୁ ଚଢ଼େଇ ରୋଷେଇ କରିବା ପାଇଁ ରୋଷେଇ ଘରେ ଆସି ପହଞ୍ଚିଯାଏ।
ଆଚ୍ଛା, ଚାକରାଣୀ ତ ନେଇ ଆସିଲ, ହେଲେ ପଇସା ପତ୍ର କଣ କେତେ ନେବ କିଛି ବୁଝିଛ ନା ନାଇଁ?
ନା ନା, ସେ କିଛି ହେଲେ ପଇସା ନେବନି, ଖାଲି ଦିଓଳି ଖାଇବ ଆଉ ଘରେ ରହିବ। ତା ବାଦରେ ଯେତିକି କାମ ରହିଛି ସବୁ କିଛି ସେ ହିଁ କରିବ। ଏଥର ତମର ଚିନ୍ତା ଗଲା।
ଯାହା ହଉ, ମତେ ଭାରି ଚିନ୍ତା ହଉଥିଲା କେତେ କଣ ପଇସା ନବ କହି। ଠିକ ଅଛି ଚାଲ, ସେ ତ ରୋଷେଇ କରୁଛି, ରୋଷେଇ କରି ଆଣିଲେ ଆଜି ଖାଇବାଟା ଜମିବ।
ଦେଖୁ ଦେଖୁ ଏମିତି କିଛି ମାସ ବିତିଯାଏ। ଗୋଟେ ଦିନ ରାଜା କାଉ ତା ବସାରେ ଶୋଇଥାଏ, ଆଉ ସେପଟେ ରେଣୁ କାଉ ରୋଷେଇ ଘରେ ରୋଷେଇ କରୁଥାଏ।
କି ସୁନ୍ଦର ଘର ହେଇଛି! ମୁଁ ଯଦି ସବୁଦିନ ପାଇଁ ଏଇଠି ରହିପାରନ୍ତି ହେଲେ କେତେ ମଜା ଆସନ୍ତା। ମତେ କିଛି ତ ଗୋଟେ ଉପାୟ କରିବାକୁ ପଡିବ। ରାନୀ କାଉ ତ ଘରେ ନାହିଁ, ଯାଇ ଦେଖେ ରାଜା କାଉ କଣ କରୁଛି।
ରେଣୁ କାଉ ଆସି ରାଜା କାଉ ପାଖରେ ପହଞ୍ଚିଯାଏ। ସେତିକି ବେଳେ ରାଜା କାଉ ଶୋଇଥାଏ।
ଆପଣଙ୍କ ଦେହ କଣ ଭଲ ଲାଗୁନି? ଦେହ ହାତ କଣ ମଡାମଡି କରିଦେବି କି?
ରେଣୁର ଆବାଜ ପାଇ ରାଜା କାଉ ଉଠି ବସିଲା।
ମୋ ମନରେ ଗୋଟେ ପ୍ରଶ୍ନ ଥିଲା, ବହୁତ ଦିନ ହେଲା ପଚାରିବି ପଚାରିବି ଭାବୁଥିଲି, ହେଲେ ଆଜି ପଚାରି ଦଉଛି। ଆପଣ ରାନୀ ମାଲିକାଣୀକୁ ଏତେ ଡରନ୍ତି କାହିଁକି? ଆପଣ ତ ଦେଖିବାକୁ ବି ବହୁତ ସୁନ୍ଦର।
ରେଣୁ, ତମେ କଣ କହିଲ? ମୁଁ ସୁନ୍ଦର? ମତେ କେବେ ହେଲେ ରାନୀ ସୁନ୍ଦର କହି କୁହେନି। ମୁଁ ତ ପରିସ୍ଥିତିରେ ପଡି ତାକୁ ବାହା ହେଇଥିଲି। ମତେ କେହି ହେଲେ ଝିଅ ଦଉନଥିଲେ।
ସତ କହୁଛି, ମୁଁ ଯେବେ ପ୍ରଥମ କରି ଆପଣଙ୍କୁ ଦେଖିଥିଲି ନା, ତେବେ ହିଁ ଭାବିଥିଲି ଆପଣ ଦେଖିବାକୁ କେତେ ସୁନ୍ଦର। ସେଇଥିପାଇଁ ତ ମୁଁ ବିନା ପଇସାରେ କାମ କରିବାକୁ ରାଜି ହେଇଯାଇଥିଲି।
ରେଣୁ, ତମେ ବି ବହୁତ ସୁନ୍ଦର, ଆଉ ତମ ସାଙ୍ଗରେ ଏମିତି ଗପ କରିବାକୁ ମତେ ଭାରି ଭଲ ଲାଗୁଛି। ହେଲେ ରାନୀର ଫେରିବା ସମୟ ହେଇଗଲାଣି, ସେ ପ୍ରାୟ ଘରକୁ ଫେରୁଥିବ। ମୁଁ ଆଉ ଘରେ ରହିବିନି। ସେ ଆମ ଦି ଜଣଙ୍କୁ ଘରେ ଏମିତି ଦେଖିଲେ ବହୁତ ବିରକ୍ତ ହବ। ମୁଁ ଯାଇ ବାହାରୁ ଟିକେ ବୁଲି ଆସିବି।
ରାଜା କାଉ ଘରୁ ବାହାରି ଚାଲିଯାଏ। କିଛି ସମୟ ପରେ ରାନୀ କାଉ ଆସି ଘରେ ପହଞ୍ଚିଯାଏ।
ଆଲୋ ରେଣୁ, ତମ ମାଲିକ କୁଆଡେ? କାଇଁ ରାଜାକୁ ତ ମୁଁ ଦେଖିପାରୁନି। କଣ ସେ ଏବେରୁ ଖାଇବା ଖୋଜି ଫେରିନି? ନା ମାଲିକାଣୀ, ମୁଁ ତାଙ୍କ ବିଷୟରେ କିଛି ହେଲେ ଜାଣିନି। ମୁଁ ତ ରୋଷେଇ ଘରେ ଥିଲି, ତାଙ୍କୁ ମୁଁ ଦେଖିନି, ସେ କୁଆଡେ ଗଲେ। ମତେ ତ ବହୁତ ଜୋରରେ ଭୋକ ହେଇଛି, ମୁଁ ଆଉ ସେ ରାଜାକୁ ଜଗି ପାରିବିନି। ତମେ ଜଲ୍ଦି ସେ ମୋ ପାଇଁ ଖାଇବା ବାଢ।
ରେଣୁ କାଉ ରାନୀ କାଉକୁ ଖାଇବା ବାଢ଼ି ଦିଏ। ୟା ଭିତରେ କିଛି ଦିନ ବିତିଯାଏ। ରେଣୁ କାଉ ଆଉ ରାଜା କାଉ ବିଷୟରେ ରାନୀ କାଉକୁ କିଛି ହେଲେ ଜଣା ନଥାଏ।
ଗୋଟେ ଦିନ ରାଜା କାଉ ଆଉ ରେଣୁ କାଉ ଗୋଟେ ବସା ଭିତରେ ବସିଥାନ୍ତି। ସେତିକି ବେଳେ ସେଇଠି ଆସି ରାନୀ କାଉ ପହଞ୍ଚିଯାଏ। ହେଲେ ରାଜା କାଉ ଆଉ ରେଣୁ କାଉ ଦୁଆର ପଟେ ପଛ କରିଥିବାରୁ ସେମାନେ ରାନୀ କାଉକୁ ଦେଖିପାରନ୍ତିନି।
ଜାଣିଛ, ତମ ଆଖି ଦିଟା ଦେଖିବାକୁ ନା ବହୁତ ସୁନ୍ଦର।
ଆଉ ସେ ରାନୀର ଆଖି ତମକୁ କେମିତି ଲାଗେ?
ତା ଆଖି ଦିଟା ନା ଡାହାଣୀ ଭଳିଆ, ସବୁବେଳେ ତ ଜଳ ଜଳ କରି ଏମିତି ଦେଖୁଥିବ ଯେମିତିକି ମତେ କଞ୍ଚା ଗିଳିଯିବ।
ରାଜା କାଉ ଆଉ ରେଣୁ କାଉର କଥା ସବୁକିଛି ରାନୀ ଶୁଣିଥାଏ। ରାନୀ କାଉର ଆବାଜ ପାଇ ରାଜା କାଉ ଆଉ ରେଣୁ କାଉ ଏପଟେ ବୁଲି ଚାହାନ୍ତି।
ରାନୀ, ତମେ କେତେବେଳେ ଆସିଲ?
ଏଇ ଯେତେବେଳେ ତମର ପ୍ରେମାଳାପ ଚାଲିଥିଲା ନା, ମୁଁ ସେତିକି ବେଳେ ଆସିଛି। ହଇଲୋ ରେଣୁ, ତୋ ମୁହଁରେ ଟିକେ ଲାଜ ନାହିଁ? ମୋ ବିବାହିତ ସ୍ୱାମୀ ଉପରେ ତୁ ନଜର ପକେଇଲୁ, ଅଲକ୍ଷଣୀ ପୋଡ଼ାମୁହିଁ କୋଉଠିକାର। ରାଜା, ତମେ ମୋ ସାଙ୍ଗରେ ଏମିତି କରିପାରିଲ? ତମେ ମତେ ଧୋକା ଦେଇଛ। ମୁଁ ଆଉ ତମ ସାଙ୍ଗରେ ରହିବିନି, ମୁଁ ଯାଉଛି, ମୋ ବାପ ଘରକୁ ପଳେଇ ଯିବି।
ହଁ, ଭଲ ହବ, ଆଜି ହିଁ ତମେ ତମ ବାପ ଘରକୁ ଚାଲିଯାଅ। ଏତେ ଦିନ ହେଲା ମୁଁ ଆଉ ଶୁଣି ନଥିଲି ତମେ ବାପ ଘରକୁ ଯିବ କହି। ଆଜି ଯେତେବେଳେ ମୁହଁରୁ କଥାଟା କହିଛ, ତୁରନ୍ତ ତମେ ତମ ବାପ ଘରକୁ ଚାଲିଯାଅ।
ତମେ ତ ସବୁବେଳେ ରାଜା ବାବୁକୁ ଖାଲି ନୀଚ ହିଁ ଦେଖଉଛ, ସେଇଥିପାଇଁ ସେ ତମ ସାଙ୍ଗରେ ଆଉ ରହିବାକୁ ଚାହୁଁନାହାନ୍ତି। ତମେ ଶୁଣିଲନି କି ସେ କହିଲେ ପରା ତମେ ତମ ବାପ ଘରକୁ ଚାଲିଯାଅ। ଯାଅ, ଏ ଘରୁ ବାହାରି ଏବେ ଚାଲିଯାଅ। ତୁ ତ ତୋ ମୁହଁ ଚୁପ୍ ହିଁ କର, ବୁଝିଲୁ ନା? ପୋଡ଼ାମୁହିଁ ଚାକରାଣୀ କୋଉଠିକାର, ଭାବିଛୁ ତୁ ଆସି ମୋ ଘରେ ପାଟରାଣୀ ସାଜିବୁ।
ରାନୀ, ତମର ଏ ଘର ଉପରେ ଆଉ ମୋ ଉପରେ କିଛି ହେଲେ ଆଉ ଅଧିକାର ନାହିଁ। ତମେ ଆଜି ଆଉ ଏବେ ମୋ ଘର ଛାଡି ଏଇଠୁ ଜଲ୍ଦି ସେ ପଳେଇ ଯାଅ।
ସାଙ୍ଗମାନେ, ଏ କାହାଣୀରେ ଭୁଲ କାହାର ଥିଲା? ରାନୀର, ରେଣୁର ନା ରାଜାର? ଆପଣମାନେ ନିଜର ମତାମତ କମେଣ୍ଟ କରିକି ଜଣେଇବେ।